ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରୁ। ଆପଣମାନେ ସିଧାସଳଖ ଏହି ଭିଜୁଆଲଟିକୁ ଦେଖନ୍ତୁ। ଏ ବାବୁ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାନ୍ତି। ବାବୁ ଆଜି ନିଜ ବିଭାଗର କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ଗରଦପୁର ବ୍ଲକ ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ରାଶି ବଣ୍ଟନ ଶିବିରରେ ଯୋଗଦେଇ ଅଭିଭାଷଣ ରଖୁଥିବା ସମୟରେ କିଛି ଶ୍ରମିକ ଭାଇମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ଶିବିରରେ ଉପସ୍ଥିତ ସାମ୍ବାଦିକ ବନ୍ଧୁ ଏହି ଭିଜୁଆଲକୁ ନିଜ କ୍ୟାମେରାରେ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଶ୍ରମ ଅଧିକାରୀମାନେ ବିଭିନ୍ନ ଅଡୁଆରେ ଫସି ଯାଇଥିଲେ। ଫଳରେ ନିର୍ମାଣ ଶ୍ରମିକ ସହାୟତା ଶିବିର ଶେଷ ହେବା ପରେ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାନ୍ତି ଓ ଶ୍ରମ ଅଧିକାରୀ ଅଶୋକ ମୁର୍ମୁ ତାଙ୍କ ବିଭାଗର କର୍ମଚାରୀମାନଙ୍କୁ ପଠାଇ ସାମ୍ବାଦିକମାନଙ୍କୁ ଟଙ୍କା ଦେଇ ଆଜିର ଶ୍ରମିକମାନଙ୍କ ଅସନ୍ତୋଷର ଭିଡିଓ ଭାଇରାଲ ସହ ଖବର ପ୍ରସାରଣ ପାଇଁ ମନା କରିଥିଲେ, ଯାହାକୁ ନେଇ ସାମ୍ବାଦିକ ଶ୍ରମ ଅଧିକାରୀଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇ ପ୍ରବଳ ବେଗରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିବା ଉପସ୍ଥିତ ଶ୍ରମିକମାନେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ।
ସାର୍, ଯେଉଁ ସାମ୍ବାଦିକମାନେ ପ୍ରକୃତରେ 200 ଟଙ୍କା କାହିଁ ଦେଉଛନ୍ତି ସାର୍? ସାର୍, ଯେଉଁ ଆପଣଙ୍କର ଜିଲ୍ଲା ଅଫିସରୁ ଯେଉଁ ଶ୍ରମ ଅଧିକାରୀମାନେ ଆସିଥିଲେ, 200 ଟଙ୍କା ଲେଖା ସାର୍ ଦେଇକିରି କାହିଁକି ଇଏ କଲେ? ସାମ୍ବାଦିକମାନେ ବାରମ୍ବାର କୋଶ୍ଚିନ୍ କଲେ, ସାଧାରଣ ଲୋକଙ୍କର ଯେଉଁ ଲେବର କାର୍ଡ଼ ନେଇକି ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ନେଇକିରି ଆପଣମାନଙ୍କୁ ପ୍ରଶ୍ନ କରିବେ, ଆପଣମାନେ 200 ଟଙ୍କା ଦେଉଥିଲେ। ସାର୍, ଏଇନେ କ'ଣ କହିବି ସାର୍? ସାର୍, ଏ କ'ଣ କୁହନ୍ତୁ ସାର୍।
କିଛି ରଖନ୍ତୁ, ସେତିକି ଯଥେଷ୍ଟ।
ସୁଭାଷ ସାମଲ, ସାମ୍ବାଦିକ।
କହିଲେ କ'ଣ ଆଜି?
ଆଜି ରାଜ୍ୟ ସରକାରଙ୍କର ଯେଉଁ ଶ୍ରମ ବିଭାଗ ଅଛି, ସେଇ ତରଫରୁ ଆଜି ଗୋଟିଏ ଏଠି ଶ୍ରମିକମାନଙ୍କୁ ସହାୟତା ବଣ୍ଟନ ମେଳା ହେଉଥିଲା। ଏଥିରେ ବିଡ଼ିଓ ଥିଲେ ଏବଂ ରାଜ୍ୟର ଯିଏକି କମିଶନର, ତାଙ୍କର ଯେ ଲେବର ଡିପାର୍ଟମେଣ୍ଟ ସିଏ ଥିଲେ, ଲେବର ଅଫିସର ଥିଲେ, ଆଉ ଏଠି ସମ୍ପୃକ୍ତ ବିଡ଼ିଓ ବି ଥିଲେ ଏବଂ ବିଧାୟକଙ୍କର ଯିଏ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସିଏ ମଧ୍ୟ ଥିଲେ। ଗୋଟିଏ ଏଠି ସହାୟତା ବଣ୍ଟନ ହେଉଥିଲା। କିନ୍ତୁ ସହାୟତା ଦେବାରେ ଯେତେବେଳେ ବିଫଳ ହେଇଛନ୍ତି ସବୁ, ଲେବର ଡିପାର୍ଟମେଣ୍ଟ ବିଫଳ ହେଇଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମକୁ ଲୁଚେଇକିରି ଗୋଟିଏ ଘର ଭିତରେ କରିକିରି ଯେତେବେଳେ ତାଙ୍କର ଯେଉଁଭଳି ଭାବେ ଲୋକଙ୍କ ପାଖରେ ସହାୟତା ପହଞ୍ଚିବା କଥା କି ଏବଂ ଲୋକମାନେ ଯେଉଁ ସାହାଯ୍ୟ ପାଇବା କଥା, ତାକୁ ଲୁଚେଇବା ପାଇଁ ସାମ୍ବାଦିକମାନଙ୍କୁ 200 ଟଙ୍କା ଲେଖା ଆସିକିରି ଗୁଞ୍ଜା ଦେଉଥିଲେ, ଯେଉଁଥିପାଇଁ ଆମେ ତାକୁ ପ୍ରତିବାଦ କରିଛୁ। ଆପଣମାନଙ୍କ ସମ୍ମୁଖରେ କହୁଛୁ, ଏଇଟା ଜିଲ୍ଲାପାଳ ଆକୁ ତଦନ୍ତ କରିବା। ସେ ଯେଉଁ ଲେବର କ'ଣ ଆସିଷ୍ଟାଣ୍ଟ ଲେବର ଅଫିସର ଯିଏ ଅଛନ୍ତି, ଏଠି ପଇସା ବାଣ୍ଟୁଛନ୍ତି।
ସେ ଗୋଟେ ଶବ୍ଦ ମଧ୍ୟ କହିଲେ ସାମ୍ବାଦିକମାନେ ଭିକାରୀ।
ନାଇଁ, ସେ କଥା ତ ମୁଁ ଶୁଣିନି। ହେଲେ କି କହିଛନ୍ତି ଇଏ, କିନ୍ତୁ ତାଙ୍କୁ ଯେତେବେଳେ କୁହାଗଲା ଏଇଟା ସରକାରୀ କାର୍ଯ୍ୟକ୍ରମ, ସାମ୍ବାଦିକମାନଙ୍କୁ କାହିଁକି ଡକା ହେଇନି, କ'ଣ ହେଇନି, ସେଥିପାଇଁ ଯେଉଁମାନେ ଯାଇକରି ସେଠି ପଚାରିଲେ, ସେ 200 ଟଙ୍କା ଲେଖା ଗୁଞ୍ଜୁଛନ୍ତି, ଦେଖୁଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।